ତ ଏହି ଭିଡ଼ିଓକୁ ସ୍ପନ୍ସର କରିଛନ୍ତି ପିକ୍ ଟେନର ଫଟୋ କଣ୍ଟେଷ୍ଟ ଆପ୍ଲିକେସନ୍। ତ ଏହି ଆପ୍ଲିକେସନ୍ ମାଧ୍ୟମରେ ନିଜର କ୍ୟୁଟ୍, ପ୍ୟାରା, ଷ୍ଟାଇଲିଶ, ଆଟିଚ୍ୟୁଡ୍ ବାଲା, ରୋମାଣ୍ଟିକ୍ ବାଲା ଫଟୋ ଅପଲୋଡ଼ କରି ବାଲାନ୍ସ ଜିତିପାରିବେ କିମ୍ବା କ୍ୟାସବ୍ୟାକ୍ ଜିତିପାରିବେ ଆଉ ନୂଆ ନୂଆ ଫ୍ରେଣ୍ଡ କରିପାରିବେ। ସେ ଝିଅ ହେଉ କି ପୁଅ ହେଉ, ତାଙ୍କ ସହିତ ବି ଆରାମସେ କଥା ହେଇପାରିବେ। ତ ସେଇଥିପାଇଁ ଡେସ୍କ୍ରିପସନ୍ରେ ଯାଇଥିବା ଲିଙ୍କ୍ କିମ୍ବା ପ୍ଲେ ଷ୍ଟୋରକୁ ଯାଇ ପିକ୍ ଟେନର ଫଟୋ କଣ୍ଟେଷ୍ଟ ଆପ୍ ସର୍ଚ୍ଚ କରନ୍ତୁ ଆଉ ଡାଉନଲୋଡ଼ କରନ୍ତୁ ଆଉ ବାଲାନ୍ସ ବି ଜିତିପାରିବେ ଆଉ ଚାଟିଂ ବି କରିପାରିବେ। ତ ଏବେ ଚାଲନ୍ତୁ ଯିବା ଟପିକ୍କୁ ଯେ ଗୋଟେ ଝିଅ କିମ୍ବା ଗୋଟେ ପୁଅ ଯେତେବେଳେ ଲାଇକ୍ କରେ, ସେମାନେ କ'ଣ କ'ଣ ସବୁ ଇସାରା କରିଥାନ୍ତି କିମ୍ବା କ'ଣ କ'ଣ ସବୁ ହରକତ କରିଥାନ୍ତି। ତ ଚାଲନ୍ତୁ ଜାଣିବା। ତ ଆଜି ଆମେ ଜାଣିବା ଆମକୁ କିଏ ପସନ୍ଦ କଲେ କ'ଣ କ'ଣ ସବୁ ଇସାରା ଦେଇଥାନ୍ତି ଆଉ କ'ଣ କ'ଣ ସବୁ ହରକତ କରିଥାନ୍ତି। ତ ଚାଲନ୍ତୁ ଜାଣିବା। ତ ପ୍ରଥମେ ଯାହା ଆସୁଛି, ତୁମକୁ ଯିଏ ଭଲ ପାଇଛି ସେ ପ୍ରଥମରୁ ତୁମକୁ ଜାଣିଥାଏ। କ'ଣ ପାଇଁ ନା ସେ ବି ଟିକେ ଟିକେ ତୁମ ପ୍ରତି ଇଣ୍ଟରେଷ୍ଟ ଅଛି। ତ ଯେତେବେଳେ କାହା ପ୍ରତି ଇଣ୍ଟରେଷ୍ଟ ହୋଇଯାଆନ୍ତି, ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିଥାନ୍ତି। ତ ଠିକ୍ ତୁମର କ୍ରସ୍, ମାନେ ଯିଏ ତୁମକୁ ମନେ ମନେ ଭଲ ପାଉଛି, ସେ ବି ତୁମ ଫ୍ରେଣ୍ଡଙ୍କ ଠାରୁ ପଚାରି ବୁଝିଥାନ୍ତି ଯେ ତାଙ୍କର ପସନ୍ଦ କ'ଣ, ନା ପସନ୍ଦ କ'ଣ। ମାନେ ତୁମ ୟୁଜର ID ଜାଣିବାକୁ ଟ୍ରାଏ କରନ୍ତି, ତୁମେ କେଉଁଠୁ ଆଉ କେମିତି, ଆଉ ଯେବେ ବି କଥା ହୁଅନ୍ତି ସେହି ସବୁ କଥା ପଚାରିଥାନ୍ତି। ମାନେ ତୁମ ବିଷୟରେ ତୁମ ସାଙ୍ଗଠାରୁ ଯାହା ବି କିଛି ଜାଣିଥାନ୍ତି କିମ୍ବା ତୁମ ଲାଇଫରେ ଯାହା ବି ଚାଲୁଛି କିମ୍ବା ଚାଲୁଛି, ସେହି ସବୁ ପଚାରିଥାନ୍ତି। ଯଦି ଏମିତି ହେଉଛି ତ ତୁମେ ଜାଣିଯିବ ସେ ତୁମକୁ ବହୁତ ଲାଇକ୍ କରୁଛି। ତ ନେକ୍ସଟ ଯାହା ଆସୁଛି, ବାରମ୍ବାର ଦେଖିଥାନ୍ତି। ତୁମର ଯିଏ କ୍ରସ୍ ନା, ସେ ବାରମ୍ବାର ଦେଖିଥାଏ, କେତେବେଳେ ନା କେତେବେଳେ ନଜର ମିଶେଇଥାନ୍ତି। ନା ଖାଲି ଦେଖନ୍ତି, ଦେଖିକି ବି ସ୍ମାଇଲ୍ ପାସ୍ କରିଥାନ୍ତି, ମାନେ ନଜର ମିଳେଇଥାନ୍ତି, ସ୍ମାଇଲ୍ କରନ୍ତି ଆଉ ସାଙ୍ଗେ ସାଙ୍ଗେ ନଜର ହଟେଇ ଦିଅନ୍ତି। ଗୋଟେ ଥର ନୁହେଁ, ଯେତେବେଳେ ଦେଖନ୍ତି ବାରମ୍ବାର କରିଥାନ୍ତି। ତ ପକ୍କା ଆପଣ ଜାଣିଯିବେ ସେ ତୁମକୁ ଲାଇକ୍ କରୁଛି କିମ୍ବା ପସନ୍ଦ କରୁଛି କିମ୍ବା ଲଭ୍ କରୁଛି। ତ ନେକ୍ସଟ ଯାହା ଆସୁଛି, ନର୍ଭସ୍ ଫିଲ୍ ହୋଇଥାନ୍ତି। ଯାହାକୁ ପସନ୍ଦ କରନ୍ତି ତା ଆଗରେ ବହୁତ ନର୍ଭସ୍ ହୋଇଯାଆନ୍ତି ଯେ ମୁଁ ତାଙ୍କୁ କେମିତି ଲାଗୁଛି, କେମିତି କଥା ହେବି, କ'ଣ କଥା ହେବି, ମୋତେ ତାଙ୍କୁ ପସନ୍ଦ ଆସିବ ନା ନାହିଁ। ତ ଯେତେବେଳେ ବି ଦେଖିଥାନ୍ତି ନର୍ଭସ୍ ହୋଇଯାଇଥାନ୍ତି। ଆଉ ନର୍ଭସ୍ ହୋଇ କ'ଣ କ'ଣ ସବୁ କରିଥାନ୍ତି ନା, ହାତକୁ ଫୋଲ୍ଡ କରିଥାନ୍ତି, ଚୁଟିକୁ ଠିକ୍ କରିଥାନ୍ତି, ଗୋଡ଼କୁ ଏପଟ ସେପଟ କରିଥାନ୍ତି, ହାତକୁ ଉପର ତଳ କରିଥାନ୍ତି। ତ ଏମିତି କିଛି ଇସାରା ଦେଇଥାନ୍ତି, ଯାହାକି ସେ ନର୍ଭସନେସ୍କୁ ଲୁଚିବା ପାଇଁ ଏମିତି କରିଥାନ୍ତି। ତ ଏମିତି କରୁଛନ୍ତି ତ ସିଓର ହୋଇଯିବ ସେ ତୁମକୁ ବହୁତ ଲାଇକ୍ କରୁଛନ୍ତି। ତ ନେକ୍ସଟ ଯାହା ଆସୁଛି, ଫ୍ରେଣ୍ଡ ମାନେ ଅଜୀବ ବିହେଭ୍ କରିଥାନ୍ତି। ଯଦି ତାଙ୍କ ଗ୍ରୁପ୍ ଦେଇ ଯାଉଛ ତ ଅଚାନକ ଦେଖି କହିବାକୁ ଲାଗନ୍ତି, ଆରେ ଦେଖ ଦେଖ ଭାବି ଆସୁଛନ୍ତି, ଦେଖ ଦେଖ ଭାବି ଆସୁଛନ୍ତି। ବେସିକାଲି ପୁଅ ଗ୍ରୁପରେ ଏମିତି କହିଥାନ୍ତି। ତ ତୁମେ ବୁଝିଯିବ କି ସେ ତାଙ୍କ ଫ୍ରେଣ୍ଡକୁ କହିଛନ୍ତି ମୁଁ ୟାକୁ ପସନ୍ଦ କରୁଛି କିମ୍ବା ଲାଇକ୍ କରୁଛି କିମ୍ବା ଭଲ ପାଉଛି। ତ ନେକ୍ସଟ ଯାହା କରିଥାନ୍ତି, ବଡି ଲାଙ୍ଗୁଏଜ। ଦେଖିଥିବ, ତୁମେ ଯେମିତି କରୁଥିବ ସେ ବି ସେମିତି କରିଥାନ୍ତି। ଯଦି ତୁମେ ଏମିତି ଛିଡ଼ା ହେଇଛ ତ ସେ ବି ସେମିତି ଛିଡ଼ା ହୋଇଯାଆନ୍ତି। ଯଦି ତୁମେ ଏମିତି ଚୁଟିକି ହଲାଉଛ ତ ସେ ବି ତାଙ୍କ ଚୁଟିକି ହଲେଇଥାନ୍ତି। ଆଉ ତାଙ୍କର ଯେଉଁ ବଡି ପାର୍ଟ ନା, 100%ରୁ 90% ତମ ସାଇଡ଼୍ ଆଡ଼େ ହୋଇଯାଇଥାଏ, ଯାହାକି କଥା ହେବା ପାଇଁ ଇଣ୍ଟରେଷ୍ଟ ବଢ଼ିଯାଇଥାଏ, ତମକୁ ଦେଖେଇବା ପାଇଁ, କଥା ହେବା ପାଇଁ। ତ ଏମିତି ହେଉଛି ତ ଜାଣିଯିବେ ସେ ତୁମକୁ ବହୁତ ଲାଇକ୍ କରୁଛନ୍ତି। ନେକ୍ସଟ ଯାହା ଆସୁଛି, ଅଧିକା କଥାବାର୍ତ୍ତା କରିଥାନ୍ତି, ମାନେ ତୁମକୁ ଦେଖେଇବା ପାଇଁ ଏକ୍ସଟ୍ରା ଏଫର୍ଟସ୍ ଲଗେଇଥାନ୍ତି। ତୁମେ ତାଙ୍କୁ ଦେଖ କିମ୍ବା ତୁମେ ଚାଲି ଯାଉଥିବା ବେଳେ ତୁମ ପାଖକୁ ଆସି କଥା ହେବାର ବାହାନା ଖୋଜିଥାନ୍ତି ଆଉ କଥା ହେବା ପାଇଁ ଟ୍ରାଏ ବି କରିଥାନ୍ତି। ଯଦି ଏମିତି କରୁଛନ୍ତି ତ ସେ ତୁମକୁ ବହୁତ ଲାଇକ୍ କରୁଛି। ତ ନେକ୍ସଟ ଯାହା ଆସୁଛି, ତୁମେ ଯାହା ବି କୁହ ପସନ୍ଦ ଆସିଯାଏ। ତୁମେ ଯାହା ବି କୁହ ତାଙ୍କୁ ପସନ୍ଦ ଆସିଯାଇଥାଏ। ତୁମେ କିଛି ଜୋକ୍ ବାଲା କଥା କୁହ ନ କୁହ, ହସିବାରେ ଲାଗନ୍ତି, ତାଙ୍କୁ ଜୋକ୍ ଭଳି ଲାଗିଥାଏ କିମ୍ବା ମଜା ଆସିଥାଏ ତୁମକୁ। କ'ଣ ପାଇଁ ନା ସେ ତୁମକୁ ପସନ୍ଦ କରୁଛନ୍ତି। ତୁମେ ଫନି ଭଳି କଥାବାର୍ତ୍ତା ନ କଲେ ମଧ୍ୟ ତାଙ୍କୁ ହସ ଲାଗିଥାଏ ତୁମକୁ ଇମ୍ପ୍ରେସ୍ କରିବା ପାଇଁ। ଆଉ ଯାହା ବି କଥା କୁହ ପସନ୍ଦ ଆସିଥାଏ, ମନ ଧ୍ୟାନ ଦେଇ ଶୁଣିଥାନ୍ତି। ଆଉ ଯାହା ବି ତୁମକୁ ଭଲ ଲାଗେ ତାଙ୍କୁ ସେଇ ଜିନିଷ ବି ଭଲ ଲାଗେ। ଏକ୍ଜାମ୍ପଲ୍, ତୁମକୁ ବ୍ଲୁ କଲର୍ ପସନ୍ଦ କହିବ ତ ସେ ବି କୁହନ୍ତି ମୋର ବ୍ଲୁ କଲର୍ ପସନ୍ଦ। ହୋଇପାରେ ତାଙ୍କୁ ବ୍ଲାକ୍ ପସନ୍ଦ ହୋଇଥିବ, କିନ୍ତୁ ତୁମେ ବ୍ଲୁ ମାନେ ତାଙ୍କୁ ବି ବ୍ଲୁ ପସନ୍ଦ ହୋଇଥାଏ। ତ ଏମିତି ତୁମ ସହିତ ଯଦି ହେଉଛି ତ ଆପଣ ଜାଣିଯିବେ ସେ ତୁମକୁ ବହୁତ ଲାଇକ୍ କରୁଛନ୍ତି କିମ୍ବା ଭଲ ପାଉଛନ୍ତି ମନେ ମନେ। I Hope ଆପଣ ବୁଝିପାରିଥିବେ ଯେ ତୁମକୁ ଜଣେ କିଏ ଲାଇକ୍ କଲେ କେମିତି କ'ଣ ଇସାରା ଦିଅନ୍ତି କିମ୍ବା କେମିତି କ'ଣ କରିଥାନ୍ତି। ତ ଫ୍ରେଣ୍ଡ, ଯଦି ଜାଣିପାରିଛନ୍ତି ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ଯେ ସତ ନା ମିଛ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.